ବେଗୁନିଆପଡା ବ୍ଲକରେ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଧୁନିକ ସଭ୍ୟତାରେ ପାରମ୍ପରିକ ଖାଦ୍ୟର ଲୋପ ହେବାକୁ ବସିଥିବା ବେଳେ ସରକାରଙ୍କ ପକ୍ଷରୁ ଏହି ଖାଦ୍ୟକୁ ଉଜ୍ଜୀବିତ କରିବା ପାଇଁ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ମିଶନ ଶକ୍ତି ବିଭାଗ ପକ୍ଷରୁ ବେଗୁନିଆପଡ଼ା ବ୍ଲକ ପରିସରରେ ଗୁରୁବାର ଦିନ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ କବିସୂର୍ଯ୍ୟନଗର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ ଯୋଗଦେଇ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ପିଠା ଦେଖିବା ସହ ପ୍ରଶଂସା କରିଥିଲେ। ଏଥିରେ ବିଡିଓ ସସ୍ମିତା ଶତପଥୀ, ସାଂସଦ ପ୍ରତିନିଧି ଆଲୋକ କୁମାର ଶତପଥୀ, ଏବିଡିଓ ନିରଞ୍ଜନ ବେହେରା, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ସାହୁ, ସିଡିପିଓ ଲଳିତା ମଲ୍ଲିକ, ଯୋଗାଣ ଅଧିକାରୀ ବାଦଲ କୁମାର ବେହେରା, ସରପଞ୍ଚ ମୁକୁନ୍ଦ ମାଧବ ସ୍ୱାଇଁ, କାଶୀନାଥ ବେହେରା, ବିନୋଦ ଚନ୍ଦ୍ର ଜେନା, ସମିତି ସଭ୍ୟ ମାଧବ ରାଉତ ଯୋଗଦେଇ ପୁରସ୍କୃତ କରିଥିଲେ। ଏହି ପ୍ରତିଯୋଗିତାରେ 13ଟି ମହିଳା ଗୋଷ୍ଠୀ ଭାଗ ନେଇଥିଲେ। ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରିଥିବା ସାଙ୍କୁଡ଼ାର ମା ଅମ୍ବିକା ମହିଳା ଗୋଷ୍ଠୀଙ୍କୁ 5000 ଓ ଦ୍ୱିତୀୟ ସ୍ଥାନ ହାସଲ କରିଥିବା କେ ବରିଡ଼ାର ମାନିନୀ ମହିଳା ଗୋଷ୍ଠୀଙ୍କୁ 4000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ଅଂଶଗ୍ରହଣ କରିଥିବା ସମସ୍ତ ଗୋଷ୍ଠୀଙ୍କୁ 2000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ନିଜସ୍ୱ ଅର୍ଥରୁ ପ୍ରଦାନ କରିବା ପାଇଁ ବିଧାୟକ କହିଥିଲେ। ଏଥିସହ 124 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରିଥିଲେ ବିଧାୟକ। ପିପିସି ସନାତନ ସାହୁ, ବିପିଏମ୍ ଜ୍ଞାନରଞ୍ଜନ ରାଉତ, ଦେବରାଜ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ଆମେ କେବଳ କଥାରେ ମହିଳା ସଶକ୍ତିକରଣ କଥା କହିଲେ ହେବ ନାହିଁ। ଆଜି ବେଗୁନିଆପଡ଼ା ବ୍ଲକରେ ଆମର ଯେଉଁ ପାରମ୍ପରିକ ଖାଦ୍ୟ ରହିଛି, ଦେଖନ୍ତୁ, ଆଜିକାଲି ଛୁଆମାନଙ୍କୁ ଆମେ ଏମିତି କରୁଛୁ, ସବୁ ବିଦେଶୀ ଖାଦ୍ୟ ରୁଚି ରଖୁଛନ୍ତି। ତେଣୁ ପରିବେଶ ସହିତ ଖାଦ୍ୟର ବି ଆବଶ୍ୟକତା ରହିଛି ଯେ ଆମ ପୂର୍ବପୁରୁଷମାନେ ବିଭିନ୍ନ ପ୍ରକାର ପର୍ବପର୍ବାଣିରେ ଆମର ନିଜର ବୋଲି କିଛି ଗୋଟେ ଯେଉଁ ପରିଚୟ ଥିଲା ଖାଦ୍ୟର, ସେ ଖାଦ୍ୟକୁ କେମିତି ଆମେ ଆଗାମୀ ଦିନରେ ରୁଚି ରଖିବା, ତାକୁ ନେଇକରି ଗୋଟେ ପ୍ରତିଯୋଗିତା ହେଇଥିଲା। ଏଥିରେ ବିଭିନ୍ନ ପ୍ରକାର ଗ୍ରୁପମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଯେଉଁମାନେ ଏଠି ପ୍ରଥମ, ଦ୍ୱିତୀୟ ହେବେ, ସେମାନଙ୍କୁ କେମିତି ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଭାଗ ନେଇପାରିବେ, ତା ପାଇଁ ଆମେ ପ୍ରତିଯୋଗିତା କରିଥିଲୁ। ଏଥିରୁ ସମସ୍ତ ମହିଳାମାନେ ଖୁସି ଅଛନ୍ତି ଏବଂ ଆଶା କରୁଛୁ ଆଗାମୀ ଦିନରେ ଆକୁ ସେମାନେ ନେଇକରି ଗୋଟେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ କେମିତି ଅଗ୍ରଗତି କରିବେ ଏବଂ ଆତ୍ମନିର୍ଭରଶୀଳ ହୋଇପାରିବେ, ସେଇଥିପାଇଁ ସରକାର ସଦାସର୍ବଦା ଜାଗୃତ ଅଛନ୍ତି। ତା ସହିତ ଆଜି ଯେଉଁ ମୋହନ ମାଝୀ ସରକାରଙ୍କର ଏକ ବର୍ଷର ଯେଉଁ ଏକ ବର୍ଷ ଭିତରେ ଆମେ କାମ କରୁଛୁ, ତାକୁ ନେଇ ମଧ୍ୟ ଏକ ବିକାଶ ରଥର ଉଦ୍ଘାଟନ ମଧ୍ୟ କରାଗଲା। ଏବଂ ବିକାଶ ରଥ, ଯେଉଁ ବିକାଶ ରଥ କି ଓଡ଼ିଶା ସରକାର ଏକ ବର୍ଷର କାର୍ଯ୍ୟଶୈଳୀ କଥା ବୁଝେଇବ, ଯାହାକି ଆମେ ଦେଖନ୍ତୁ କଥା ଦେଇଥିଲୁ ଲୋକମାନଙ୍କୁ ଯେ ସରକାର ଆସିଲା ପରେ ବିଭିନ୍ନ ପ୍ରକାର ମହିଳା ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନା ଲାଗୁ କଲୁ, ଯେଉଁଟାକି 5 ବର୍ଷରେ 50,000 ଏବଂ ଅଲରେଡ଼ି ମହିଳାମାନଙ୍କୁ 10,000 ଲେଖାଏଁ ଦିଆ ସରିଲାଣି। ତା ସହିତ ଯେଉଁ କୃଷିର ଚଷା ପୁଅର ମୁହଁରେ ହସ ଖେଳାଇବା କଥା ସରକାର କହିଥିଲେ, ସେ କଥା ମଧ୍ୟ ଆମେ ଅକ୍ଷରେ ଅକ୍ଷରେ ପାଳନ କରିଛୁ।